ମହିଳାଙ୍କୁ ମାଲାମାଲ କରିବ ଏଇ ପୋଷ୍ଟ ଅଫିସ୍ ସ୍କିମ୍। ମାତ୍ର 2 ବର୍ଷରେ ପାଇବେ ଏତିକି ଟଙ୍କା। ଦେଖନ୍ତୁ କେମିତି ଏଥିରେ କରିବେ ନିବେଶ। ମହିଳାଙ୍କ କଲ୍ୟାଣ ପାଇଁ କେନ୍ଦ୍ର ସରକାର ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଛନ୍ତି, ଯାହାଦ୍ୱାରା ମହିଳାମାନେ ସଶକ୍ତ ହେବା ସହ ଆତ୍ମନିର୍ଭର ହୋଇପାରୁଛନ୍ତି। ଏହି କ୍ରମରେ ମହିଳାଙ୍କୁ ଆହୁରି ସଶକ୍ତ କରିବା ପାଇଁ ପୋଷ୍ଟ ଅଫିସ ତରଫରୁ କେନ୍ଦ୍ର ସରକାର ଏକ ନୂଆ ସ୍କିମ୍ ଘୋଷଣା କରିଛନ୍ତି। ଆଜ୍ଞା ହଁ, ମହିଳାଙ୍କୁ ଆତ୍ମନିର୍ଭର କରିବା ପାଇଁ ପୋଷ୍ଟ ଅଫିସ ଏହି ନୂଆ ଯୋଜନା ଆରମ୍ଭ କରିଛି, ଯେଉଁ ଯୋଜନାର ନାଁ ହେଉଛି ମହିଳା ସମ୍ମାନ ପ୍ରମାଣପତ୍ର ଯୋଜନା। ଏହି ଯୋଜନାରେ ମହିଳାମାନେ 2 ବର୍ଷ ପାଇଁ ଟଙ୍କା ନିବେଶ କରି ଲାଭବାନ ହୋଇପାରିବେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ଯୋଜନା ଆରମ୍ଭ ହେବା ପରଠାରୁ ବର୍ତ୍ତମାନ ଯାଏଁ ସାରା ଦେଶରେ ପ୍ରାୟ 18 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ଏଥିରେ ନିବେଶ କରିସାରିଲେଣି। ଏହି ନିବେଶର ପରିମାଣ ପ୍ରାୟ 11 କୋଟି ଟଙ୍କାରୁ ମଧ୍ୟ ଅଧିକ ବୋଲି ସୂଚନା ରହିଛି। ଏହି ଯୋଜନାରେ ମହିଳାମାନେ ଅତି କମ୍ରେ 1000 ଟଙ୍କା ନିବେଶ କରିପାରିବେ। ସେହିଭଳି ସର୍ବାଧିକ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହି ମହିଳା ସମ୍ମାନ ପ୍ରମାଣପତ୍ର ଯୋଜନାରେ ନିବେଶ କରିପାରିବେ। ଏହି ଯୋଜନାରେ ନିବେଶ କରିବାକୁ ଚାହୁଁଥିଲେ ଏଥିପାଇଁ ପ୍ରଥମେ ଆପଣଙ୍କୁ ପୋଷ୍ଟ ଅଫିସ ଯାଇ ଖାତା ଖୋଲିବାକୁ ପଡ଼ିବ। ମନେ ରଖନ୍ତୁ, ଏହି ଯୋଜନାଟି କେବଳ ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ସେଥିପାଇଁ କେବଳ ମହିଳାମାନେ ହିଁ ଏଥିରେ ନିବେଶ କରିପାରିବେ। ମହିଳାଙ୍କ ସମେତ ଯୁବତୀମାନେ ମଧ୍ୟ ଏହି ଯୋଜନାରେ ଖାତା ଖୋଲିପାରିବେ। ଏଥିପାଇଁ ଅତି କମ୍ରେ ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିବା ଆବଶ୍ୟକ। ପୁରୁଷମାନେ ନିଜ ପତ୍ନୀଙ୍କ ନାଁରେ ଏହି ଯୋଜନାରେ ନିବେଶ କରି ଲାଭବାନ ହୋଇପାରିବେ। କିନ୍ତୁ ନିବେଶ କରିବା ପୂର୍ବରୁ କିଛି ଦିଗଗୁଡ଼ିକ ପ୍ରତି ଧ୍ୟାନ ଦେବା ଆବଶ୍ୟକ ରହିଛି। ଆଉ ଏକ ବଡ଼ କଥା ହେଲା, ଏହି ଯୋଜନାରେ ନିବେଶ କରିବାର ଏକ ବର୍ଷ ପରେ ଆପଣ ଚାହିଁଲେ ନିଜ ଖାତାରୁ ଜମା କରିଥିବା ଟଙ୍କାର 40% ବାହାର କରିପାରିବେ। ଏହି ଯୋଜନାରେ 2 ବର୍ଷ ପାଇଁ ନିବେଶ କଲେ ମ୍ୟାଚୁରିଟି ପରେ ସୁଧ ବାବଦକୁ 7.5% ହିସାବରେ ଟଙ୍କା ପାଇବେ। ଏଥିସହିତ ଜମା କରିଥିବା ଟଙ୍କା ମଧ୍ୟ ଆପଣଙ୍କୁ ଫେରସ୍ତ ମିଳିଯିବ। କିନ୍ତୁ ଯଦି ମ୍ୟାଚୁରିଟି ପୂର୍ବରୁ ଖାତା ବନ୍ଦ କରିବାକୁ ଚାହିଁବେ, ତେବେ କେବଳ 5.5% ସୁଧ ମିଳିବ। ଯଦି ଖାତା ଖୋଲିବା ପରେ ନିବେଶକ ରୋଗଗ୍ରସ୍ତ ହୋଇଯାଆନ୍ତି କିମ୍ବା ତାଙ୍କର ମୃତ୍ୟୁ ହୋଇଯାଏ, ତେବେ ସେ କ୍ଷେତ୍ରରେ 6 ମାସ ପରେ ଖାତା ବନ୍ଦ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।